ନୟନଜୋରିରୁ ମିଳିଲା ଲୁଟେରାଙ୍କ ବ୍ୟବହୃତ ବିଭିନ୍ନ ସାମଗ୍ରୀ। ସ୍ଥାନୀୟ ଅଞ୍ଚଳରେ ଏନେଇ ଭୟର ବାତାବରଣ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ପଞ୍ଚାୟତ ମାର୍କୋଣା ବରି ରୋଡ ନୟାପଲ୍ଲୀ ଅଞ୍ଚଳରେ ଆଜି ସକାଳେ ନୟନଜୋରିରୁ ଦୁଇଟି ଗ୍ୟାସ୍ ଟାଙ୍କି, ଗ୍ୟାସ୍ କଟର, ଦୁଇଟି ବ୍ୟାଗ୍, ଗାଡ଼ିର ନମ୍ବର ପ୍ଲେଟ୍ ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଏନେଇ ସ୍ଥାନୀୟ ଲୋକେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନୟନଜୋରିରୁ ଗ୍ୟାସ୍ ଟାଙ୍କି, ଗ୍ୟାସ୍ କଟର, ଦୁଇଟି ବ୍ୟାଗ୍, ନମ୍ବର ପ୍ଲେଟ୍, ସିଲିଣ୍ଡର ଆଦିରେ ବିଭିନ୍ନ ପ୍ରକାରର ସାମଗ୍ରୀ ପୋଲିସ ଜବତ କରିଥିବାର ଜଣାପଡ଼ିଛି। ତେବେ ଏକ ବଡ଼ ଧରଣର ରାକେଟ ସକ୍ରିୟ ଥିବାର ସ୍ଥାନୀୟ ଅଞ୍ଚଳରେ ଏନେଇ ଚର୍ଚ୍ଚା ହେଉଛି।
ମୁଁ ମୃତ୍ୟୁଞ୍ଜୟ ମିଧାର, ଆଉ ମୁଁ ହେଉଛି ex ward member, ward number 6। ଆଜି ସକାଳୁ ଶୁଣିବାକୁ ପାଇଲି ଯେ ଏଇ ରାସ୍ତା ପାଖରେ ଗ୍ୟାସ୍ ଆଉ ଗ୍ୟାସ୍ କଟର ଆଉ କିଛି ପାନିଆ ଆଉ ଜିନିଷ ଆଉ ତା'ର ଗେଞ୍ଜି ଏସବୁ ଜିନିଷ ପଡ଼ିଛି। ଶୁଣିକି ଆସିକି ଦେଖିଲୁ। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଲୋକମାନେ ଆସିଲେ। ତାପରେ ଆମେ ଫୋନ୍ କଲୁ ପୋଲିସ ପଟ୍ଟନାୟକ ସାର୍ଙ୍କୁ। ପଟ୍ଟନାୟକ ସାର୍ ଆସିଲେ, ଜିନିଷ ସବୁ କାଢ଼ିଲେ। ସବୁ ଗ୍ୟାସ୍ ମାନେ ଜିନିଷ ବାହାରିଲା, ଗ୍ୟାସ୍ କଟର ଜିନିଷ ବାହାରିଲା, ପାଣି ଭିତରେ ପଡ଼ିଥିଲା, ରଡ଼୍ ବାହାରିଲା, ସ୍ପ୍ରେ ବାହାରିଲା, ଏସବୁ ଜିନିଷ ଗୁଡ଼ାକ ସବୁ ବାହାରିଲା। ଜଣାପଡ଼ୁଛି ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଡକାୟତ ରାକେଟ୍ ବୋଲି ସାର୍ କହୁଛନ୍ତି।
ଏ ଯେଉଁ ଜାଗା ପାଇଲେ, ସେ ଜାଗାଟା ନା କୁହ।
ଏଟା ହେଉଛି ଆମ ନୟାପଲ୍ଲୀ ମନ୍ଦିର, ସତ୍ସଙ୍ଗ ମନ୍ଦିର, ସେଇ ମନ୍ଦିର ପାଖରେ। ଆଉ।